ତ ହାଇ, ହ୍ୟାଲୋ, ନମସ୍କାର ମୋ ସାଙ୍ଗସାଥି ମାନେ, ମୋ ଭାଇ ଭଉଣୀମାନେ। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସୋ ଫ୍ରେଣ୍ଡ, ଆଜି ମୋ ସାଙ୍ଗରେ ଅଛି ଶକ୍ତି, ମାନେ ମୋ ସାଙ୍ଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆପଣମାନେ କେବେ ବ୍ଲଗ୍ ବି ଦେଖିଥିବେ। ଆଉ ଫ୍ରେଣ୍ଡସ୍, ଆଉ ହେଲା ଏବେ ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ।
ନୟାଗଡ଼, ନୟାଗଡ଼।
ନୟାଗଡ଼। ଆଉ ସେ ନୟାଗଡ଼ ଫତେଗଡ଼ ରାମ ମନ୍ଦିର ଆପଣମାନେ ତ ଯଦି କେବେ ଦେଖିଥିବେ ତ ଦେଖିଥିବେ। ତ ଆଜି ଫାଇନାଲି ଆପଣ ଆଜି ଆମର first time।
କିନ୍ତୁ ଏଇଟା ଆମର ଫାର୍ଷ୍ଟ ଟାଇମ୍। କିଛିଟା ରିଭ୍ୟୁ ଦବୁ, ଦେଖ ଭିଡ଼ିଓ କେମିତି ଲାଗୁଛି, ସବସ୍କ୍ରାଇବ କର, ସବୁ କର, ଆଉ ସାଙ୍ଗରେ ଟିକେ ସପୋର୍ଟ କର ଆଉ।
ସପୋର୍ଟ କର ଗାଇସ୍। ଆଉ ଦେଖିବା କେମିତି କ'ଣ, ମାନେ କେମିତି କ'ଣ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି ଆଉ କେତେ ଭଲ ଭାବରେ ହେଇପାରୁଛି ଭିଡ଼ିଓ। ଆଉ ସୋ ଫ୍ରେଣ୍ଡ, ଚାଲନ୍ତୁ ଏଇ ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଆଉ ଫ୍ରେଣ୍ଡସ୍, ମୋର ଭାଇନା ଜଣେ, ମାନେ ଭାଇନା ଜଣେ ହେବେ, ସିଏ ଆସିବେ ଏବେ କାର୍ ଧରିକି, ମାନେ ଗାଡ଼ି ଧରିକି। ଆଉ ସେ ଗାଡ଼ିରେ ଯିବା ଆଉ ଦେଖିବା ସେ କେତେବେଳେ ଆସୁଛନ୍ତି। ଆମେ ଏଇଠୁ ୱେଟ୍ କରିବା, ସେ ଆସିବେ। ତ ଏଇ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସୋ ଫ୍ରେଣ୍ଡ, ଫାଇନାଲି ଭାଇନା ଆସିଗଲେଣି। ଆଉ ଏବେ ଆମେ ଗାଇସ୍ କାର୍ରେ ବସିବୁ ଆଉ ଗାଡ଼ି ଏବେ ଆସିସାରିଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଡ଼ିରେ ବସି ସାରିଲୁଣି ଆଉ ବର୍ତ୍ତମାନ କିଛି ବାଟ ଆସିଗଲୁଣି। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିନଥିଲି। ତ ଫ୍ରେଣ୍ଡସ୍, ଆଉ ଏବେ ଚାଲନ୍ତୁ କଣ୍ଟିନ୍ୟୁ ଯିବା। ଆଉ ଫାଇନାଲି ଟାଇମ୍ 4:30 ପାଖାପାଖି ହେଇଗଲାଣି। ଆଉ ଜାଗା ଉପରେ ପହଞ୍ଚୁ ପହଞ୍ଚୁ ପାଖାପାଖି 5:30 ଖଣ୍ଡେ ହେଇଯିବ, ପାଖାପାଖି ଘଣ୍ଟେ ଖଣ୍ଡେ ଲାଗିଯିବ। ଆଉ ଗାଇସ୍, ଚାଲନ୍ତୁ ଯିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଏଇଠୁ ତ ଭାଇନା ଏବେ ଡ୍ରାଇଭିଂରେ ବିଜି। ଆଉ କ'ଣ କହୁନାହାନ୍ତି ଭାଇନା, କ'ଣ କୁହନ୍ତୁ? ଏଠି କିଛି ଫଳମୂଳ ନେଇଯିବୁ, ଅଙ୍ଗୁରୁ, କାହିଁକିନା ବାଟରେ ଗଲାବେଳେ ଖାଇ ଖାଇଯିବୁ। ଆଉ ଏଠି ରହିକି ଖାଇ ହେବନି କିଛି, ତ ସେଥିପାଇଁ ଆମେ ଏଠି ନେଇକି ଯିବୁ।
ଯେ ଆମେ ଖାଇ ଖାଇକି ଯିବୁ ତ ଦୁଇଟା ପଲିଥିନ୍ କରିଦେବ, ମାନେ ଗୋଟେ ପଲିଥିନ୍ ଏକ୍ସଟ୍ରା ଦବ। ପଥର ଆଗରେ ବସିଥିଲା ଗୋଟେ।
ଅଙ୍ଗୁର ମିଠା ଅଛି କୋଉଟା? ଏଇ ଜାଗାଟା।
କମଳା ଖାଇଦଉ, ମିଠା ଅଛି। ଏଇ ମିଠା ଅଛି, ମିଠା ଅଛି।
ହଁ, ଟେଷ୍ଟ କରିକି ଦେଖ ମିଠା ଅଛି କି ନାହିଁ। ଭାଇ, ଟେଷ୍ଟ ନ କଲେ କେମିତି ଜାଣିବ? ଆଗେ ଟେଷ୍ଟ କରିବୁ, ତାପରେ କହିବୁ ମିଠା ଅଛି। ଫାଇନାଲି ଆମେ ଅଙ୍ଗୁର କିଣି ସାରିଲୁ। ଆଉ କିଣିକି ଏବେ ଗାଇସ୍ ଦେଖନ୍ତୁ, ଅଙ୍ଗୁର ଏବେ ରେଡ଼ି। ଆଉ ବାଟରେ ତ କେଉଁଠି ରହିକି ଖାଇ ହେବନି, କାହିଁକିନା ଟାଇମ୍ ଲେଟ୍ ହେଇଗଲାଣି। ଆଉ ଏବେ ଫ୍ରେଣ୍ଡସ୍, ଆମେ ଗାଡ଼ିରେ ରଖିଦେଲୁ। ଟୋଟାଲ୍ ଗାଡ଼ିରେ ବାଟ ସାରା ଖାଇ ଖାଇ ଯିବୁ। ଆଉ କେଉଁଠି ଯଦି ଓହ୍ଲେଇକି ଖାଇବୁ, ତତେ ପ୍ରବଳ ଲେଟ୍ ହେଇଯିବ। ସେଥିପାଇଁ ଆମେ ରହିଲୁନି, ଡାଇରେକ୍ଟ ଅଙ୍ଗୁର କିଣିଲୁ, ଗାଡ଼ିରେ ବସିଲୁ, ଚାଲ। ତ ଏ ଚାଲନ୍ତୁ କଣ୍ଟିନ୍ୟୁ। ତ ଗାଇସ୍, ବର୍ତ୍ତମାନ ଆମେ ରାମ ମନ୍ଦିର ଯାଉଥିଲୁ। ଆଉ ବାଟରେ ଦେଖନ୍ତୁ କେତେ ଶୁଖୁଆ, ମାନେ ଇଏ ପୁରା ଶୁଖୁଆ ମାର୍କେଟ। ଆଉ ଏ କୋଉ କୋଉ ଏରିଆରେ ଯାଉଛୁ ଏଇନା?
ସାରୁଆ।
ମାନେ ଖୋର୍ଦ୍ଧାର।
ବାଘମାରି।
ତ ଗାଇସ୍, ବାଘମାରି ପାଖରେ ଯୋଉ ଖୋର୍ଦ୍ଧାର ସାରୁଅ, ତ ସେଠି ପୁରା ଶୁଖୁଆ ମାର୍କେଟ ଅଛି। ତ କୌଣସି ଶୁଖୁଆ ଯଦି ଦରକାର ଅଛି, ତ ଏଇଠି ଆସିକି କିଣନ୍ତୁ।
ଆଉ
ମତେ ନହେଲେ କହିଦବ, ମୁଁ ନେଇଯିବି। ଯାହାର କମେଣ୍ଟ କରି କହିବ, କମେଣ୍ଟ କରି କହିବ, ହଉଛି ଚ୍ୟାନେଲରେ ଭିଡ଼ିଓରେ କମେଣ୍ଟ କରି କହିବ, ଆମେ ନେଇଯିବୁ ପାର୍ସଲ।
ପୁରା ହୋମ୍ ଡେଲିଭରି କରାଯିବ। ଆମେ ଆସିକି ପହଞ୍ଚିଗଲୁଣି, ମନ୍ଦିର ପାଖାପାଖି ହେଇଯିବ। ଆଉ ଟିକେ ସନ୍ଧ୍ୟା ବି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଇ ପାଖରେ ମନ୍ଦିର, ଆପଣମାନଙ୍କୁ ଟିକେ ଦେଖିଦେଉଛି। ତ ଗାଇସ୍, ଏଇଠି ଦେଖନ୍ତୁ, ନୋଟିସ୍ ଏତେ ବି କ୍ଲିଅର୍ ଦେଖାହେଉନି, ବହୁତ ଦୂରରେ ନା। କ୍ଲିଅର୍ କାଇଁ ଦେଖ। ତ ଗାଇସ୍, ତ ଭାଇନା ଏବେ ଯାଇଛନ୍ତି ତାଙ୍କ ଘରକୁ, ଯେଉଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସିବେ। ଇଏ ହେଲା ତାଙ୍କ ପୁଅ, ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଉ ଚେଞ୍ଜ କରିକି ଆସିଲା ପରେ ଆମେ ଡାଇରେକ୍ଟ ଯିମୁ ମନ୍ଦିରକୁ। ଆଉ ଫ୍ରେଣ୍ଡସ୍, ଏବେ ଡାଇରେକ୍ଟ କମ୍ପାନୀରୁ ଆମର ବାହାରିକି ଆସିଥିଲେ ନା, କମ୍ପାନୀ ଡ୍ରେସ୍ ପିନ୍ଧି ଦେଇଥିଲେ। ଆଉ ଗାଇସ୍, ପୁରା ଚେଞ୍ଜ କରିକି ସେ ଆସିବେ। ଆଉ ଚେଞ୍ଜ, ତାଙ୍କ ଘର ହେଲା ଏଇଟା। ଆମେ ବାହାରେ ଅଛୁ, କାହିଁକିନା ଘରକୁ ଯିମୁ ଯଦି ସେଠି ବସିବାକୁ ପଡ଼ିବ, ଲେଟ୍ ହେବ। ଆଉ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଆମେ ଦେଖା ବି କରିପାରିବୁନି, ମାନେ ଭଲ ଭାବରେ ଆପଣମାନଙ୍କୁ ଭ୍ୟୁ ଦେଖେଇ ପାରିବୁନି ମନ୍ଦିରରୁ।
ମାରିଦବୁ ତ ହାଇଟ୍ଟା କହିଦେ।
ବାପାଙ୍କ ଫୋନ୍ରେ ମାରିକି ଦେଖିବୁ।
ଜାଣିଲୁ?
ଗାଇସ୍, ଦେଖିବା ଭାଇନା କେତେବେଳେ ଆସୁଛନ୍ତି।
ବାହାରକୁ ବାହାରେ ଟିକେ।
ଆସିଲା ପରେ ଆମେ କଣ୍ଟିନ୍ୟୁ କରିବା। ଏଇନା ମନ୍ଦିର ତୁ ଯିବୁ? ହଁ, କୁହ। ଏଇନା ମନ୍ଦିର ଯିବୁ ଆମେ, ରାମ ମନ୍ଦିର ଯିବୁ ତୁ? ଆଇ ସେ ବେଲଗା ଯାଉଛି। ଚାଲିକି ଯାଇଛୁ?
ଆମେ ଏବେ ଯିବୁ ପୁଣି।
ଘର ପାଖରେ ଘର।
26 ଥର। ସୋ ଗାଇସ୍, ସିଏ ଏବେ କହୁଛି 26 ଥର ସେ ଯାଇକି ବୁଲିକି ଆସିସାରିଲେଣି, କିନ୍ତୁ ଆମେ ଆଜି ପ୍ରଥମ ଥର ଯାଉଛୁ। ସେ ଘର ପାଖରେ ନା।
ଆସିବ ମାନେ।
ତ ସୋ ଫ୍ରେଣ୍ଡସ୍, ଗାଡ଼ି ଅଲରେଡ଼ି ଭାଇନା ଡ୍ରେସ୍, ତ ଭାଇନା ଡ୍ରେସ୍ ପିନ୍ଧିକି ଆସିସାରିଲେଣି ଆଉ ତାଙ୍କ ସାଙ୍ଗେ ତାଙ୍କ ପୁଅ, ସିଏ ବି ରେଡ଼ି। ଆଉ ଗାଇସ୍, ସିଏ 26 ଥର କହିଥିଲେ ଆସିଛି ବୋଲି, ଏବେ ଫାଇନାଲି ତାର 27 ଥର ହେଇଗଲା। ଖୁସି ତ ଏବେ? ସୋ ଫାଇନାଲି ଫ୍ରେଣ୍ଡସ୍, ଏତେ ସମୟ ପରେ, ବହୁତ ଦିନ ହେଲା ଇଚ୍ଛା ଥିଲା ଆସିକି ପହଞ୍ଚିବା ପାଇଁ। ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଗଲୁ ରାମ ମନ୍ଦିର ପାଖାପାଖି, ପାଖାପାଖି ନୁହେଁ, ପାଖରେ ପୁରା ଡାଇରେକ୍ଟ। ତ ଏବେ ଓହ୍ଲେଇବା, ଟୋଟାଲ୍ ଦେଖିବା କ'ଣ କେମିତି ହେଇଛି। ଆମେ ଆସିକି ଓହ୍ଲେଇ ଗଲୁ ରାମ ମନ୍ଦିର ପାଖରେ। ଆଉ ଏଠି ଆମ ଗାଡ଼ି ପାର୍କିଂ ହେଲା, ସେଠି ଉପରେ ହୋଇପାରୁନଥିଲା। ଆଉ ଏପଟେ ଗାଇଜ୍ ଦେଖନ୍ତୁ, ସୂର୍ଯ୍ୟ ମାନେ ସନସେଟ୍ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି, ଭ୍ୟୁ ବହୁତ ବଢ଼ିଆ। अगर DSLR होता ना हमारे पास तो अच्छा देखा, ଫଟୋ ବହୁତ ମସ୍ତ ଆସିଥାନ୍ତା। ଆଉ ଏପଟେ ହେଲା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ସନ୍ଧ୍ୟା ସମୟରେ ଦର୍ଶନ କରିବାକୁ ବହୁତ ଭଲ ଲାଗିବ। ଆଉ ଗାଇଜ୍, ଭ୍ୟୁ ପୁରା ମସ୍ତ ଲାଗୁଛି, ଏରିଆ ପୁରା ବହୁତ ବଢ଼ିଆ ଅଛି। ଆଉ କୁଆଡ଼େ ହୋଟେଲ ଆସୁ ଆସୁ ଆଗେ ମନ୍ଦିର ଦେଖିବା ନା। ସୋ ଗାଇଜ୍, ବହୁତ ଉପରେ ମସ୍ତ ଦେଖାଯାଉଛି, ଭ୍ୟୁ ପୁରା ନଙ୍ଗା ଲାଗୁଛି। ଟିକେ ଛୁଆ ସିଏ ଛାଡ଼ି ତମକୁ ଯୋଉ ରହୁଛି କେତେ?
ଏ ବର୍ଷ ପଳେଇବ ନା।
ଓହୋ।
ସରିଲା ଝିଅର 10th କେତେ ଯିବ। ଏ ସାମ୍ନା ମନ୍ଦିର ଏଇଠି
ଜୟ ଶ୍ରୀରାମ।
ଏଇଠି ଦେଖିବା, ଆଉ କୁଆଡ଼େ ଯିବା ଦରକାର ନାହିଁ। ଏଇଠି ଯେତିକି ଦେଖିବା, ପାଖରେ ଦେଖିପାରିବନି।
ହଁ, ଫାଇନାଲ୍ ତମର ହେଇଗଲା 27 ଥର। ଆଉ ଗାଇଜ୍, ତାର ଏବେ 27 ଥର, ଆମର ପ୍ରଥମ ଥର। ଗାଇଜ୍, ବହୁତ ଥର ଭାବୁଥିଲି ଆସିବା ପାଇଁ, ତ ଫାଇନାଲି ଆସିକି ପହଞ୍ଚିଗଲି। ତୁ କ'ଣ କହୁଛୁ? ଆଲାଉ ନାହିଁ। ଏବେ ଧରିଛନ୍ତି, ଫଟୋ ଉଠାଉଛନ୍ତି। ଆମେ କାଇଁ ଭିତରକୁ ଯିବା? ଭିତରକୁ ଯିବା, ଆମେ ଏଇଠି ଭିଡ଼ିଓ କରିବା। କ'ଣ କହ ସେ ଶକ୍ତି, ତୁ ବି ସେ ପ୍ରଥମ ଥର ମୁଁ
ମୁଁ ତ ଫାଷ୍ଟ ଟାଇମ୍ ଆସିଛି।
ବହୁତ ବଢ଼ିଆ ଲାଗୁଛି ଗାଇଜ୍, ଏରିଆ ବହୁତ ବଢ଼ିଆ। ଟୋଟାଲ ସିନେମାଟିକ୍ ସର୍ଟ ବି ଭିଡ଼ିଓ ଦେଖେଇବି।
ମୋ ବାପାଙ୍କର ଚାରିଥର ହେଲା।
ଏ ଭ୍ୟୁ ବହୁତ ହି ବଢ଼ିଆ ଲାଗୁଛି। ସନସେଟ୍ ହେଉଛି ନା, ବ୍ୟାକଗ୍ରାଉଣ୍ଡ ବହୁତ ମସ୍ତ ଦେଖାଯାଉଛି। ଆଉ ଟୋଟାଲ କ'ଣ କହିବି ଗାଇଜ୍, ବହୁତ ହି ଖୁସି ଲାଗୁଛି। ସେଥିପାଇଁ ଆଉ କିଛି ବଚନ ବାହାରିନି ପାଟିରୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦର୍ଶନ କରିବା। ଦର୍ଶନ କରିସାରିକି ଆପଣଙ୍କୁ ଟୋଟାଲ ସିନେମାଟିକ୍ ସର୍ଟ ସହିତ ବହୁତ ଭଲ ଭାବରେ ଭିଡ଼ିଓ ଭ୍ୟୁ ଦେଖେଇବି। ତ ଏଇ ଚାଲନ୍ତୁ ଚାଲନ୍ତୁ।
ମୁଖ୍ୟ।
ସୋ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜୟ ଶ୍ରୀରାମ କହିଦିଅନ୍ତୁ କମେଣ୍ଟସରେ। ଗାଇସ୍, ଭିତରକୁ ଆଲାଉ ନାହିଁ, କିନ୍ତୁ ଏତିକି ପର୍ଯ୍ୟନ୍ତ ଆମେ ଭିଡ଼ିଓ କରିପାରିବା ଏତିକି ବାଟରୁ। ଆଉ ଭିତରକୁ ପୁରା ଆଲାଉ ନାହିଁ। ଇଏ ଫଟୋ ଉଠଉଛି। ପୁଅ ତାର ପୁରା ହିରୋ ତ ଛିଡ଼ା ହେଇଛି। ତ ସୋ ଫ୍ରେଣ୍ଡ, ଫାଇନାଲି ସନ୍ଧ୍ୟା ଟିକେ ଟିକେ ହେଇଗଲାଣି ଆଉ ପ୍ରଭୁଙ୍କୁ ଏବେ ଦର୍ଶନ କରିସାରିଲୁ। ତ ଦର୍ଶନ କରିସାରିଲା ପରେ ଫାଇନାଲି ଚିତା ତ ସମସ୍ତଙ୍କୁ ଲାଗିବ। ଆଉ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି। ତ ଆପଣ କେବେ ବି ଆସନ୍ତୁ ଯଦି ଫତେଗଡ଼, ଆମର ଯେମିତିକି ନୟାଗଡ଼ ଫତେଗଡ଼ ପାଖରେ ଅଛି, ସେ ଆସନ୍ତୁ। ଯେବେ ବି ଆସନ୍ତି ତ ପ୍ଲିଜ୍ ଟ୍ରାଏ କରିବେ ରାମ ମନ୍ଦିର ବୁଲିବାକୁ। ବହୁତ ବଢ଼ିଆ ଲାଗୁଛି, ଭ୍ୟୁ ବଢ଼ିଆ ଅଛି ଆଉ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି ଆଉ ଉପରଟା ନା ବହୁତ ଭଲ ଲାଗୁଛି। ଏଇ ଇଏ ପୁରା ଫଟୋ ଉଠେଇ ସାରିଲାଣି, ପୁରା ରେଡ଼ି। ଆଉ ଥରେ ଚନ୍ଦନ ମାରିଲେ ତାକୁ ସନ୍ତୁଷ୍ଟ ଲାଗିଲାନି, ସେ ଡବଲ ଚନ୍ଦନ ମାରିଦେଇଛି। ଦେଖନ୍ତୁ ତା ମୁଣ୍ଡ କ'ଣ କଲାଣି। ସୋ ଫ୍ରେଣ୍ଡସ୍, ଏଠି ଚାରିକରେ ବି ମନ୍ଦିର ଅଛି। ଏକରେ ଏଠି ଶିବ ମନ୍ଦିର ଅଛି, ସେଠି କେଉଁ ମନ୍ଦିର ଅଛି ଦେଖେଇ ଦେଉଛି। ଏପଟେ ଗଣେଶ ମନ୍ଦିର।
ଗଣେଶ ମନ୍ଦିର, ଗଣେଶ ପୂଜା ପାଇଲେ।
ଶ୍ରୀ ଗଣେଶ ପ୍ରଭୁ।
ଆମେ ଦିଟା ଦେଖିନି, ଆଉ ଦିଟା ଦେଖିଦେବା। ଆର ପଟେ କଣ ମନ୍ଦିର ଅଛି, ବଡ଼ ବଡ଼ ଗଣେଶ ମନ୍ଦିର।
ଏ ବାହାର ଏରିଆଟା ବୁଲିବ ତ?
ହଁ, ବାହାରକୁ ଟାଇମ୍ ଲାଗିବ। ଯିଏ ପାର୍କ ଲାଗୁଛି, ବୁଲାବୁଲି କରିବାକୁ ସୁବିଧା ନା। ଲକ୍ଷ୍ମୀ ମନ୍ଦିର।
ଲେଖା ହେଇଥିବ।
ବୀର ହନୁମାନ।
ସୂର୍ଯ୍ୟ ମନ୍ଦିର। ହଁ।
ସୂର୍ଯ୍ୟ ଅଲଗା ଅଲଗା ସୂର୍ଯ୍ୟ।
ଫ୍ରେଣ୍ଡସ୍, ଏବେ ଇଏ ହେଲା ହନୁମାନଙ୍କ ମନ୍ଦିର, ବହୁତ ସୁନ୍ଦର ହେଇଛି। ତ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ପ୍ରଭୁ।
ଇଏ ହେଉଛି ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ଫାଇନାଲି ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି ଆଉ ଲାଇଟ୍ ବି ଲଗେଇ ସାରିଲେଣି। ତ ଲାଇଟ୍ ଲାଗିଲା ପରେ ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର। ପୁରା ଏରିଆ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗାଇସ୍, ଏପଟେ ତ ସନସେଟ୍ ହେଇକି ଏରିଆ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଗରେ ପାହାଡ଼ ଅଛି ଆଉ ତଳେ ବହୁତ ଟପ୍, ଆମେ ବହୁତ ଉଚ୍ଚାରେ ଥିବାରୁ ପୁରା ତଳର ଭ୍ୟୁ ବି ସେ ମସ୍ତ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପୁରା ଟୋଟାଲ୍ ମନ୍ଦିର ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଗାଇସ୍, କେବେ ଟ୍ରାଏ କରିବେ ତ ଟ୍ରାଏ କରିବେ ତ କେବେ ଆସିବା ପାଇଁ। ଆଉ ବହୁତ ହି ମସ୍ତ ଦେଖାଯାଉଛି। ତ ସନ୍ଧ୍ୟା ହେଇଗଲାଣି ଆଉ ବର୍ତ୍ତମାନ ବହୁତ ବୁଲାବୁଲି କରି ଟୋଟାଲ୍ ସିନେମାଟିକ୍ ସଟ୍ ବି ଆପଣମାନଙ୍କୁ ଦେଖେଇଥିବି, ତ ଆପଣମାନେ ଦେଖିଥିବେ। ତ ଗାଇସ୍, ଏବେ ଇଏ ପୁରା ବ୍ୟସ୍ତ ହେଇଗଲାଣି, ତ ବାହାରକୁ ଯିବା। କିଛି ଆମର ଯେଉଁ କାର୍ ପାର୍କିଂରୁ ଆଣି ସାରିଲୁ, ପାଖରେ ପାର୍କିଂରୁ ଆଣିକି ଭାବିଲୁ ଏଇଠି କ'ଣ ଟିକେ ଖାଇ ପିଇ ଦେବୁ। ତ କ'ଣ କହୁନୁ ତୁଇ? ସଦାବେଳେ ଗାଇସ୍ ବୋରିଂ। ଆଜି ତା ମାଇଣ୍ଡ ଟିକେ ଫ୍ରେଶ୍ ନାହିଁ, ସେଥିପାଇଁ ସେ କିଛି କହିନି ଆଜି ଭିଡ଼ିଓରେ, ବହୁତ ହି କମ୍।
କିଛି ନାହିଁ, ବାସ୍ ମଟର ସୁପ୍ ପିଇବାକୁ ଆସିଛୁ ଆଉ ମଟର ସୁପ୍ ପିଇବୁ, ଦେଖିବା କ'ଣ ହଉଛି ଆଉ ଦେଖିବା କେମିତି ଲାଗୁଛି ଖାଇଲା ପରେ ଜଣା।
ଦେଖିବା ଗାଇସ୍, ଏଠି କ'ଣ ଖାଇବ ଏବେ ଡିସାଇଡ୍ କରିଛୁ। କ'ଣ ଖାଇବୁ ପୁଅ? ଖୋଜ, ପୁରା ବୁଲି ବୁଲି ଖୋଜ, ଯୋଉଟା ଖାଇବୁ ସେଇଟା କହିବୁ। ଫ୍ରେଣ୍ଡସ୍, ଫାଇନାଲି ମଟର ସୁପ୍ ପିଇ ସାରିଲା ପରେ ଆମେ ମକା ଖାଇଲୁ ଆଉ ପୁଅ ପୁରା ପିଇଦେଲା। କ'ଣ ଲସି ପିଇଲୁ ନା ପୁଅ? ଆଉ ଲସି ପିଇଲା ଆଉ ପୁରା ଲସି ଖାଇକି ରେଡ଼ି। ତା ପାଇଁ ବି ସେ ମକା ଆସିଯାଇଛି, ସେ ଘରେ ଖାଇବ ଡାଇରେକ୍ଟ। ଆଉ ସେ ଏଠି ଖାଇଥିଲେ ଖାଇପାରିନଥାନ୍ତା, ଲେଟ୍ ହେବ ବୋଲି ଆମେ ତା ପାଇଁ ଧରିକି ପଳେଇ ଆସିଛୁ। ଆଉ ଗାଇସ୍
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆମେ ହେଉଛି ନୟାଗଡ଼ ଆସିଛୁ ବୁଲିବା ପାଇଁ।
ତ ଯେହେତୁ ନୟାଗଡ଼
ତ ବୁଲାବୁଲି କରିଲୁ, ତାପରେ ହେଉଛି ଭାଇଙ୍କ ଘରକୁ ଯାଇଥିଲୁ, ବୁଲାବୁଲି କରିଲୁ। ତାପରେ ଏବେ ନୟାଗଡ଼ର ପ୍ରସିଦ୍ଧ ହେଉଛି କ'ଣ ସେଇଟା, ଛେନାପୋଡ଼। ସେଟା ଆଜି ଟ୍ରାଏ କରିବାକୁ ଭାଇ କହୁଛନ୍ତି। ଦେଖିବା, ଟ୍ରାଏ କରିବା, ଖାଇବା ଆଉ ଆପଣମାନଙ୍କୁ ଦେବା, କହିବା ନୟାଗଡ଼ର ହେଉଛି ଛେନାପୋଡ଼ କେତେ ପ୍ରସିଦ୍ଧ, କେତେ ଟେଷ୍ଟି, ଆମେ ଆଜି ଜଣେଇବୁ।
କେତେ ପ୍ରସିଦ୍ଧ ଆଉ କେତେ ଟେଷ୍ଟ।
ଆଉ ପ୍ରପର ଛେନା କି ସୁଜି କୋଉଥିରେ ଆକ୍ଚୁଆଲି ତିଆରି ହେଉଛି ଆମେ ଜଣେଇବୁ।
ତ ସୋ ଫ୍ରେଣ୍ଡସ୍, ଏବେ ଆମର ଛେନାପୋଡ଼ ଆସିଗଲା। ତ ଭାଇନାଙ୍କ ଘର ନୟାଗଡ଼ ହେଇଥିବାରୁ ସିଏ ଆମକୁ କହୁଛନ୍ତି ଛେନାପୋଡ଼ ଖାଅ ଆଉ ଟେଷ୍ଟ କର, କେମିତି କ'ଣ ଲାଗୁଛି। ଏଇ ଛେନାପୋଡ଼ ଆସିଗଲା, ଆହୁରି ଭଲ ଭାବରେ ବି ସଜାଇକି ରଖାହେଇଛି, ବହୁତ ବଢ଼ିଆ। କେମିତି ଲାଗୁଛି?
ବହୁତ ଟେଷ୍ଟି।
ଭଲ ଲାଗୁଛି। ଗାଇସ୍, ମୁଁ ତ ଖାଇନି ଆଉ ମୁଁ
ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର। ସୋ ଫ୍ରେଣ୍ଡ, ଫାଇନାଲି ଆମେ ଛେନାପୋଡ଼ ଖାଇସାରିଲୁଣି ଆଉ ଜଷ୍ଟ ଆମେ ବସ୍କୁ ୱେଟ୍ କରୁଛୁ, କାହିଁକିନା ଆମ ଭାଇନାଙ୍କର ତାଙ୍କ ଘର ଏଇଠି, ସେ ତାଙ୍କର ଏଇଠି କାମ ଅଛି, ଟିକେ ରହିଯିବେ। କାଲି ତାଙ୍କର ଡ୍ୟୁଟି ଅଫ୍, ତ ସେ ରହିଯିବେ। ଆଉ ଫ୍ରେଣ୍ଡସ୍, ଆମକୁ ଏବେ ବସ୍ରେ ଯିବାକୁ ପଡ଼ିବ, ତ ସେଥିପାଇଁ ବସ୍କୁ ଆମେ ୱେଟ୍ କରୁଛୁ। କେତେ ସମୟ ହେବ ବସ୍ ଆସିଯିବ। ତ ବସ୍ ଆସିଲେ ଡାଇରେକ୍ଟ ଆମେ ପଳେଇବୁ ଖୋର୍ଦ୍ଧା ଆଉ ଭାଇନା ଏଠି ରହିବେ। କାଲି ସକାଳେ ସେ ତାଙ୍କ ଘରକୁ ଯିବେ, ମାନେ ଖୋର୍ଦ୍ଧା ଯିବେ। ଆଉ ତ ଫ୍ରେଣ୍ଡ, ବସ୍ ଆସିଯାଇଛି। ବସ୍ ସରିବ ନା? ଆସ ଆସିବେ ନା। ସୋ ଗାଇଜ୍, ଫାଇନାଲି ଆସିକି ଆମେ ରୁମ୍ରେ ଏବେ ପହଞ୍ଚିଗଲୁ। ଆଉ ଫ୍ରେଣ୍ଡସ୍, ଭାଇନାଙ୍କୁ ମୁଁ ବହୁତ ଆଗରୁ କହିଥିଲି ତ ବୁଲେଇ ନେବା ପାଇଁ, ତ ଫାଇନାଲି ମୋତେ ବୁଲେଇ ନେଲେ ଆଉ ବହୁତ ଭଲ ବି ସେଇ ଖାଇବା ପିଇବା ଟୋଟାଲ୍ କରିକି ଆସିଲୁ। ଆଉ ଫ୍ରେଣ୍ଡ, ସେ ପୁରା ଟାୟାର୍ଡ଼ ହେଇଯାଇଥିବା ଯୋଗୁଁ ଦେଖନ୍ତୁ, ଇଏ ପୁରା ଶୋଇ ପଡ଼ିଲାଣି ଆସିକି। ଆଉ ଏବେ ଗାଇସ୍, ଆଉ କ'ଣ କରିବା? ତ I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜି ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।